ଗୋଟିଏ ବର୍ଷରେ ରାଜଧାନୀରୁ 58 କୋଟିର ସାଇବର ଠକେଇ। ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି ଅଦୃଶ୍ୟ ଠକଙ୍କ କାରସାଦି। 251ଟି ମାମଲା ରୁଜୁ ହୋଇଥିବା ବେଳେ 22 କୋଟି ଟଙ୍କା ଫ୍ରିଜ୍ କରି ସାଇବର ଥାନା ଫେରାଇଛି। କିନ୍ତୁ 61 ଜଣଙ୍କୁ ଗିରଫ କରିଥିବା ସତ୍ତ୍ୱେ ବି ସାଇବର ଠକଙ୍କ ଉତ୍ପାତରେ ବ୍ରେକ୍ ଲାଗୁନି। 2025ରେ ଦେଶରୁ 19,812 କୋଟି ଟଙ୍କା ଠକିଛନ୍ତି ସାଇବର ଠକ। ତେବେ ଭଲ କରି ନଜର ପକାନ୍ତୁ ଏହି ତଥ୍ୟ ଉପରେ। କୁହାଯାଏ, ରାଜଧାନୀ ଭୁବନେଶ୍ୱରରେ ସମ୍ଭ୍ରାନ୍ତ ଓ ଶିକ୍ଷିତ ଲୋକ ବସବାସ କରନ୍ତି। କିନ୍ତୁ ଏହି ଚାଲାକ ଲୋକଙ୍କୁ ଚୂନ ଲଗାଇଛନ୍ତି ସାଇବର ଠକ। 2025 ମସିହାରେ ଭୁବନେଶ୍ୱର ସାଇବର ଥାନାରେ 251ଟି ମାମଲା ରୁଜୁ ହେବା ସହ 57 କୋଟି 58 ଲକ୍ଷ ଟଙ୍କା ଠକେଇ ହୋଇଛି। ଗୋଟିଏ କ୍ଲିକ୍ରେ ସର୍ବସାନ୍ତ ଅନେକ ହୋଇଛନ୍ତି। ତେବେ ଅତ୍ୟାଧୁନିକ ଜ୍ଞାନକୌଶଳ, ମାନବସମ୍ବଳ ବୃଦ୍ଧି, ଫୋରେନସିକ ସାଇନ୍ସର ବ୍ୟବହାର ଓ ଆଇଟି ଏକ୍ସପର୍ଟଙ୍କ ସୁପରିଚାଳନା ଯୋଗୁଁ 22 କୋଟିରୁ ଉର୍ଦ୍ଧ୍ବ ଟଙ୍କା ଫେରସ୍ତ ଓ ଫ୍ରିଜ୍ କରାଯାଇଛି। 61 ଜଣଙ୍କୁ ଗିରଫ ବି କରାଯାଇଛି। ମ୍ୟୁଲ ଆକାଉଣ୍ଟ, ଫେକ୍ ସିମ୍ ଜରିଆରେ ଠକେଇ ବୃଦ୍ଧି ପାଉଛି। ଏସବୁରେ ରୋକ ଲଗାଇବା କମିଶନରେଟ ପୋଲିସ ପାଇଁ ଏବେ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ସେପଟେ ସାଧାରଣ ଲୋକେ ନିଜେ ସଚେତନ ନହେଲେ ଅବସ୍ଥା ଆହୁରି ସାଙ୍ଘାତିକ ହେବ ବୋଲି ସଚେତନ କରାଇଛନ୍ତି ସାଇବର ଏକ୍ସପର୍ଟ।
ବର୍ତ୍ତମାନ ଆଜି ଗୋଟେ ଖବରକାଗଜରେ ମୁଁ ନ୍ୟୁଜ୍ ଦେଖିଲି, 2025 ମସିହାରେ ଓଡ଼ିଶାରେ 57 କ୍ରୋର୍ସର ସାଇବର ଠକେଇ ହେଇଛି, ଯୋଉଥିରୁ କି 22 କ୍ରୋର୍ସ ପୋଲିସ ରିକଭର କରିବାରେ ସକ୍ଷମ ହେଇଛି, ଯୋଉଟାକି 50%ରୁ ବି କମ୍। ଆଉ ସେଇ 22 କ୍ରୋର୍ସଟା ଏକ୍ଜାକ୍ଟଲି ସେମାନେ ରିକଭର କରିନାହାନ୍ତି। କିଛି ଆମାଉଣ୍ଟ ସେମାନେ ରିକଭର କରିଛନ୍ତି ଆଉ କିଛି ଆମାଉଣ୍ଟ ସେମାନେ ଫ୍ରିଜ୍ କରିଛନ୍ତି, ଯୋଉଟାକି ବ୍ୟାଙ୍କ ଲେଭେଲରେ ଫ୍ରୋଜନ୍ ହେଇକି ଅଛି। ସେଟା ଯାହାର ପଇସା ସିଏ ଫେରି ପାଇନି, ଆଉ ଯାହା ଆକାଉଣ୍ଟରେ ପଇସା ଅଛି ସେଟା ଫ୍ରିଜ୍ ହେଇକି ପଡ଼ିଛି। ତେଣୁ ଦିନକୁ ଦିନେ ସାଇବର କ୍ରାଇମ୍ ଏତେ ମାତ୍ରାରେ ବଢିବାରେ ଲାଗିଛି, ଲୋକମାନେ ବି ସତର୍କତା ଅବଲମ୍ବନ କରୁନାହାନ୍ତି ଇଣ୍ଟରନେଟ ୟୁଜ କରିବାରେ ବା କିଛି କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବାରେ। ଏବଂ ପୋଲିସ ମଧ୍ୟ ଆୱାରନେସ୍ କ୍ରିଏଟ କରୁଛି, ଆଉ ପୋଲିସକୁ ଟାଇମଲି ରିପୋର୍ଟ ମିଳିଲେ ଆଉ ପୋଲିସ ଟାଇମଲି ଆକ୍ସନ ନେବାର ଆବଶ୍ୟକତା ରହିଛି। ତେଣୁ ହ୍ୟାକର ମାନେ ଧୀରେ ଧୀରେ ବହୁତ ଟାଇପର ମିଡିୟମ ୟୁଜ କରିକି ସେମାନେ ସାଇବର ଫ୍ରଡ କରୁଛନ୍ତି। ଆପଣଙ୍କର ମ୍ୟାସିଭ ଟଙ୍କା, ମାନେ ଲାର୍ଜ ଚଙ୍କ ସେମାନେ ନେଉଛନ୍ତି ଇନଭେଷ୍ଟମେଣ୍ଟ ଆଉ ଲଟେରୀ ଫ୍ରଡରେ। ଆପଣ ଦେଖିବେ, ଗାଁରେ ୟୁଥ ମାନେ ଯେ ଆଣ୍ଡ୍ରଏଡ ଫୋନ ଧରିଲେ, ସ୍ମାର୍ଟଫୋନ ଧରିଲେ, ସମସ୍ତେ କୌଣସି ନା କୌଣସି ଲଟେରୀ ଖେଳୁଛନ୍ତି ବା କୌଣସି ନା କୌଣସି ଅନଲାଇନ ଗ୍ୟାମ୍ବଲିଂରେ ସେମାନେ ଲିପ୍ତ ରହୁଛନ୍ତି। ଏଠି ରେସ୍ପନ୍ସିବିଲିଟି ରହିଛି ଲୋକମାନଙ୍କର, ସେମାନେ ନିଜେ କେମିତି କଣ ବ୍ୟବହାର କରିବେ ଆଉ ଅନଲାଇନ ଟ୍ରାଞ୍ଜାକ୍ସନ କରିବେ, ସତର୍କ ରହିବେ। ବ୍ୟାଙ୍କ କେମିତି ଆକାଉଣ୍ଟ ଖୋଲିବ, ଆକାଉଣ୍ଟ ଖୋଲାରେ କେମିତି କଣ ଷ୍ଟ୍ରିକ୍ଟ ହବ, ସେଇଟା ବ୍ୟାଙ୍କ ମ୍ୟାନେଜ କରିବ। ସରକାର କେମିତି କଣ ବ୍ୟାଙ୍କକୁ ରେଗୁଲେଟ କରିବେ ବା ଫିନଟେକ୍ କମ୍ପାନୀ ମାନଙ୍କୁ ରେଗୁଲେଟ କରିବେ, ସେମାନଙ୍କୁ ଗୁରୁତ୍ୱ ଦେବାର ଅଧିକା ମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ପୋଲିସ କେମିତି କ୍ୱିକ୍ ଆକ୍ସନ ନେଇକି ଛୋଟ ଆମାଉଣ୍ଟ ହେଲେ ମଧ୍ୟ କ୍ରିମିନାଲ ମାନଙ୍କୁ ଧରିବା ସହିତ ଆକାଉଣ୍ଟ ଫ୍ରଡ ଫ୍ରିଜ କରିବ। ଯଦି ଏତିକି କରାଯାଏ, ତାହେଲେ ସାଇବର କ୍ରାଇମ୍ସକୁ କିଛି ମାତ୍ରାରେ କମେଇ ହେବ। ନମସ୍କାର।
ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟରର ତଥ୍ୟ ମଧ୍ୟ ଉଭୟ ସାଧାରଣ ଲୋକ ଓ ତଦନ୍ତକାରୀ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ଆଣିଦେଇଛି। 2025ରେ ସାରା ଦେଶରେ 19,812 କୋଟି ଟଙ୍କାର ଠକେଇ ହୋଇଛି। ସେହିଭଳି 2024ରେ ସାରା ଦେଶରୁ ଲୁଟ୍ ହୋଇଥିଲା 13,000 କୋଟିରୁ ଉର୍ଦ୍ଧ୍ବ ଟଙ୍କା। ତେଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗୋଲ୍ଡେନ୍ ଆୱାର ବା ଘଟଣା ଘଟିବାର 3 ଘଣ୍ଟା ମଧ୍ୟରେ 1930 ନମ୍ବରରେ ତୁରନ୍ତ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। ମୋବାଇଲ ହଜିଲେ ନିର୍ଦ୍ଦିଷ୍ଟ ୱେବସାଇଟ୍ ଜରିଆରେ ଅଭିଯୋଗ କରିପାରିବେ। ଏହା ବାଦ ମଧ୍ୟ ସଞ୍ଚାର ସାଥୀ ୱେବସାଇଟ୍ରେ ତତ୍କ୍ଷଣାତ୍ ଅଭିଯୋଗ କଲେ ପୋଲିସ ସାଇବର ଠକଙ୍କୁ ଧରିବାରେ ସମର୍ଥ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ସାଇବର ଏକ୍ସପର୍ଟ।
ପାଖାପାଖି 7 କୋଟି 67 ଲକ୍ଷ ଟଙ୍କାର ଫ୍ରଡ୍ ହେଇଛି ଗତ ଡିସେମ୍ବର ମାସରେ ଇନ୍ ଭୁବନେଶ୍ୱର ଇଟସେଲ୍ଫ। ଯେଟାକୁ ଡେଫ୍ଲି ଆମେ କାଲକୁଲେଟ୍ କରିବା, ପାଖାପାଖି 58 କୋଟି 57 ଲକ୍ଷର ଫ୍ରଡ୍ ଆରାଉଣ୍ଡ ଲାଷ୍ଟ ଇୟର 2025 ମସିହାରେ ଟୋଟାଲ ଇନ୍ ଭୁବନେଶ୍ୱର କମିଶନରେଟ ପୋଲିସ ଅଣ୍ଡରରେ। ତାର ଗୋଟେ ବଡ଼ ରିଜନ୍ କୋଉଠି ନା କୋଉଠି ଯୋଉ କୁହାଯାଏ 95% cyber crime physical intervention of the victim ଦ୍ୱାରା ହେଇଥାଏ। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା, କମିଶନରେଟ ପୋଲିସ ଅଣ୍ଡର ଯେତେ ମାତ୍ରାରେ ଆୱାରନେସ୍ ହେଇଛି, ସେତେ ମାତ୍ରାରେ ମଧ୍ୟ କେସେସ୍ ବଢିଛି। ତାପରେ ବଡ଼ ରିଜନ୍ ଆମେ କହିବା ଯେ କୋଉଠି ନା କୋଉଠି ଆୱାରନେସ୍ ହେଇଛି ସତ, କିନ୍ତୁ ଲୋକମାନଙ୍କୁ ଗ୍ରହଣ କରିବାରେ କୋଉଠି ନା କୋଉଠି ଅବଷ୍ଟାକଲ୍ସ ରହିଯାଇଛି ବା ଲୋକମାନେ ଆକ୍ସେପ୍ଟ କରିବାରେ କୋଉଠି ନା କୋଉଠି ମାନେ ଡିଫିକଲ୍ଟିଜ ରହିଯାଇଛି। ତ ସେଇଟା ଆମକୁ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ଲେଭେଲରେ ଆୱାରନେସ୍ କରିବାକୁ ପଡ଼ିବ। ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ, ଫ୍ୟାମିଲି ଲେଭେଲରେ, କଲେଜ ଲେଭେଲରେ ଆମକୁ ଆୱେର ହେବାକୁ ପଡ଼ିବ।
ଲୋକଙ୍କୁ ଆହୁରି ଆୱେର କରିବାକୁ ପଡ଼ିବ, ଲୋକମାନଙ୍କୁ ବୁଝିବାକୁ ପଡ଼ିବ what is APK file, କୋଉଠି କ୍ଲିକ୍ କରିବା ଉଚିତ, କୋଉଠି କ୍ଲିକ୍ ନ କରିବା ଉଚିତ, କୋଉ ଆକ୍ସନ୍ସ ନେବା ଉଚିତ, କୋଉଟା ନ ନେବା ଉଚିତ। ଖାଲି ସ୍ମାର୍ଟଫୋନ୍ ଧରିଦେଲେ ହେବନି, ଲୋକମାନଙ୍କୁ ମଧ୍ୟ ସ୍ମାର୍ଟ ହେବାକୁ ପଡ଼ିବ। ତ ଏଇଟା ଗୋଟେ ସବୁଠୁ ବଡ଼ ନ୍ୟୁ ବାର୍ତ୍ତା କହିପାରିବା ଆମେ 2026ରେ ଯେ ଆମକୁ ଆହୁରି ସାଇବର ଆୱେର ହେବାକୁ ପଡ଼ିବ। Stop, think and then act. To follow this, be safe, be secure.
ତେବେ ଫିଜିକାଲ କ୍ରାଇମ୍ ଠାରୁ ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ିଛି। ଡିଜିଟାଲ ଯୁଗରେ ବିନା ହତିଆରରେ ଅପରାଧ ଘଟାଉଥିବା ଅଦୃଶ୍ୟ ଠକ ପୋଲିସ ପାଇଁ ବଢ଼ାଇଛି ମୁଣ୍ଡ ବିନ୍ଧାର କାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।